ଦନ୍ତା ହାତୀ ଆକ୍ରମଣରେ ବନ କର୍ମଚାରୀ ଆହତ। ଦେବଗଡ଼ ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ସଂଘାପସି ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ପାରାସ୍କ୍ୱାଡ ସଦସ୍ୟ ଆହତ ହୋଇଛି। ଆହତ କର୍ମଚାରୀ ଜଣକ ହେଲେ କୁରଡ଼ପୋଷି ଗାଁର ନାରାୟଣ ସାହୁ। ସମ୍ପୃକ୍ତ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ଜଙ୍ଗଲ ବିଭାଗ କର୍ମଚାରୀ ହାତୀମାନଙ୍କୁ ଘୋଡ଼ାଉଥିଲେ। ନାରାୟଣ ଏକ ଖତଗଦା ନିକଟରେ ଠିଆ ହୋଇଥିବା ବେଳେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରି ମାଡ଼ି ଦେଇଥିଲା। ମାତ୍ର ଖତଗଦା ତଳକୁ ଦବିଯିବା ଯୋଗୁଁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆହତ ନାରାୟଣଙ୍କୁ ଉଦ୍ଧାର କରି ପ୍ରଥମେ ଛେଣ୍ଡିପଦା, ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଗତ କିଛି ଦିନ ହେଲା ସମ୍ପୃକ୍ତ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଛନ୍ତି। 2 ଦିନ ତଳେ ହାତୀ ଆକ୍ରମଣରେ ସେହି ସଂଘାପସି ଗ୍ରାମର ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା।